କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଛୁଇଁ ଆଳୁ ବାଇଗଣ ତରକାରୀ କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ମୁଁ ନେଇଛି, ଗୋଟେ ବାଇଗଣକୁ କାଟିକି ଧୋଇକି ପରିଷ୍କାର କରିକି ରଖିଛି, ଗୋଟେ ବାରମାସୀ ନାଡ଼ି ରଖିଛି ଏମିତି ଛୋଟ ଛୋଟ କାଟିକି ପରିଷ୍କାର କରିକି ଧୋଇକି, ଆଉ ଆଳୁ ଗୋଟେ କାଟିକି ଏମିତି ରଖିଛି ଛୋଟ, ସୋରିଷ ଛୋଟ ଚାମଚରେ ଅଧା ଚାମଚର ଅଧା ସୋରିଷ, ଧଳା ସୋରିଷ ନେଇଛି ମୁଁ, ଶୁଖିଲା ଲଙ୍କା ଦୁଇଟା ନେଇଛି, ରସୁଣ 2 ପାଖୁଡ଼ା ନେଇଛି, ଛୋଟ ପିଆଜ ନେଇଛି, ଫୁଲ ବଡ଼ି ତିନିଟା ନେଇଛି। ଆଗେ ଚାଲନ୍ତୁ ଯିବା ଗ୍ୟାସ୍ ଲଗେଇବା। ଦର୍ଶକ ବନ୍ଧୁ, କଢ଼େଇ ତାତିଗଲାଣି, ତେଲ ଟିକେ ଦେଇଦେବା। ସୋରିଷ ତେଲ ମୁଁ ଦେଇଛି। ବଡ଼ି ଗୁଡ଼ା ପକେଇଦେବା। ବଡ଼ିଟାକୁ ଭାଜି ନେବା ଆଗେ, ତାପରେ କାଢ଼ିଦେବା ବଡ଼ିଟା। ବଡ଼ି ହେଇଗଲାଣି, କାଢ଼ିଦେବା ବଡ଼ି। ଦର୍ଶକ ବନ୍ଧୁ, ତେଲ ଟିକେ ଅଧିକ ପଡ଼ିଛି, କାଢ଼ିଦେବା, ଏତେ ତେଲ ଦେବାନି। ଏ ଯେଉଁ ବାଟିକି ମୁଁ ରଖିଥିଲି ମସଲାଟା ଆଡ଼୍ କରିଦେବା। ଏଇଟା ପାଣି ଦେଇକି ବାଟିଛି ବୋଲି ବହୁତ ଦେଖାହେଉଛି ଆପଣଙ୍କୁ, ମୁଁ ବହୁତ କମ୍ ବାଟିଛି। ଜାଳଟା ହାଇ କରିଦେବା, ହଳଦୀ ଗୁଣ୍ଡ ଦେଇଦେବା, ଆଳୁ ଦେଇଦେବା। ବେଶୀ କଷିବାନି, ପିତା ହେଇଯିବ ସୋରିଷ। ଦେଇକି ପାଣି ଦେଇଦେବା। ଏବେ ପାଣିଟା ଗରମ ହେବା ପାଇଁ ଦେବା। ଫୁଟି ଆସିଲାଣି, ବାଇଗଣ ଆଉ ବାରମାସୀ ନାଡ଼ିକି ଏଡ୍ କରିଦେବା ତା ଦେହରେ। ଟମାଟୋ କହିବା ପାଇଁ ଭୁଲି ଯାଇଥିଲି, ମୁଁ ଗୋଟେ ଟମାଟୋ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି କଭର ପକେଇଦେବା, ସିଝିବା ପାଇଁ ଦବା। ଚାଲନ୍ତୁ ଦେଖିବା, ଫୁଟିଲାନି, ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ନଥିଲି ମୁଁ, ଲୁଣ ପକେଇକି ଟିକେ ଘାଣ୍ଟି ଦେବା, ତାପରେ କଭର ପକେଇଦେବା। ଜାଳଟା ମିଡିଲରେ ରଖିବା।
A few moments later.
ଝୋଳ ମରିନି, ସେ ଟମାଟୋଟାକୁ ମାଡ଼ିଦେବା ଟିକେ। ସିଝିଗଲାଣି ଆଳୁ, ଏବେ ସେ ବଡ଼ିକି ପକେଇଦେବା। ଗ୍ୟାସକୁ ଏବେ ବନ୍ଦ କରିଦେବା, ଗୋଟେ ପାତ୍ରକୁ ଢାଳି ପକେଇବା। ବର୍ତ୍ତମାନ ତାତିଗଲାଣି, ତେଲ ଦେଇଦେବା, ଶୁଖିଲା ଲଙ୍କା ଗୋଟେ ଦେଇଦେବା, ଫୁଟଣ ଦେଇଦେବା, କାହିଁକିନା ଅଳ୍ପ ଦେବା, କ୍ୱାଣ୍ଟିଟି କମ୍ ଅଛି। ମୁଁ ଯେଉଁ ପିଆଜଟା ଆପଣଙ୍କୁ ଦେଖିଥିଲି, ଛୋଟ ପିଆଜଟା ମୁଁ ଚୁନ ଚୁନ ଏମିତି କାଟି ଦେଇଛି, ତେଲରେ ଆଡ଼୍ କରିଦେବା। ଆକୁ ଆପଣ ଝୋଳ କରିକି ବି ଖାଇପାରିବେ ଆଉ ଡ୍ରାଏ କରିକି ବି ଖାଇପାରିବେ। ମୁଁ ଡାଲି କରିଛି ଖାଇବା ପାଇଁ, ମୁଁ ସେଥିପାଇଁ ଡ୍ରାଏ କରିଛି। ଆପଣ ଚାହିଁଲେ ଆକୁ ଝୋଳ ବି କରିକି ଖାଇପାରିବେ। ଯେ କେଉଁ ରୁଟିରେ ଖାଇଲେ ବି ଭଲ ଲାଗେ, ଆଉ ଭାତରେ ଖାଇଲେ ବି ଭଲ ଲାଗେ, ପଖାଳରେ ବି ଗୋଳେଇ ଖାଇଲେ ଚିପୁଡ଼ିକି, ଖଟା ପଖାଳରେ ବି ଚିପୁଡ଼ି ଖାଇଲେ ଭଲ ଲାଗେ। ପିଆଜ ଟିକେ ଟିକେ ବାଦାମୀ ଅଂଶ ଆଇଲାଣି, ଏଇ ଷ୍ଟେଜରେ ପିଆଜକୁ ଟେକିଦେବା। ଯାହା ତେଲ ବାହାରିବ ସେ ତେଲରେ କସ୍ତୁରୀ ମେଥି ଅଳ୍ପ ଦେଇଦେବା। ଦେଇକି ତାପରେ ପିଆଜ ଆଡ଼୍ କରିଦେବା। ସେଇ ଭାଜିକି ରଖିଥିବା ପିଆଜକୁ ଦେଇକି ତରକାରୀଟାକୁ ଢାଳି ଦେଇକି କଭର ପକେଇଦେବା। ହେଇଗଲା ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ। ଦେଖନ୍ତୁ, ଡ୍ରାଏ ବି ହେଇଗଲା, ତାକୁ ବନ୍ଦ କରିଦେବା ଏବେ। ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବାଇଗଣ ତରକାରୀ ପ୍ଲସ୍ ବଡ଼ି। ମୁଁ ତ ଚାଲିଲି ଖାଇବା ପାଇଁ, ଆପଣ କରି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।